This conference will now be recorded.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं व्याप्तं येन तस्यां चराचरं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ ତତ୍ତ୍ୱଜ୍ଞାନାତ୍ତ୍ୱଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିନଦିଶ୍ଚ ଗୁରୁ ପରମଦୈବତಂ ଗୁରୁं ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି। ଜୟ ଗୁରୁ ଦାଦା।
ଯାଉ ସୁଶ୍ରୀ ଅପରାଜିତା ସୁନ୍ଦର ଭାବରେ ବନ୍ଦନା ଗାନ କଲେ, ତାଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଆଶିଷ କୁମାର ବେଉରା, ବାଙ୍କି।
ଜୟ ଗୁରୁ।
ପଢ ପଢ ପଢ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ତୁମେ ଅନ୍ୟ ନିକଟରେ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳି ପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର। ଦେଖିବ ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ନଚିକେତା କୌଶିକ, ଭଟିଣ୍ଡା।
ଜୟ ଗୁରୁ ଦାଦା।
ପଢ ବାବା ପଢ।
परम दयाल श्री ठाकुर अनुकूल चंद्र द्वारा स्वहस्त लिखित पवित्र सत्यानुसरण का हिंदी अनुवाद पाठ। तुम दूसरे से जैसा पाने की इच्छा रखते हो, दूसरे को वैसा ही देने की चेष्टा करो। ऐसा समझ कर चलना ही काफी है, स्वयं भी सभी तुम्हें पसंद करेंगे, प्यार करेंगे। स्वयं ठीक रहकर सभी को सत्य भाव से खुश करने की चेष्टा करो, देखोगे सभी तुम्हें खुश करने की चेष्टा कर रहे हैं। सावधान, निर्तव्य होकर किसी को खुश करने नहीं जाओ, अन्यथा तुम्हारी दुर्गति की सीमा न रहेगी। ओम शांति शांति शांति। जय गुरु दादा।
ଜୟ ଗୁରୁ। ବର୍ତ୍ତମାନ ଇଂଲିଶରେ ପାଠ କରିବେ ନେତ୍ରୀପ କୁମାର ସିନ୍ହା, ଭଟିଣ୍ଡା। ନେତ୍ରୀପ କୁମାର ସିନ୍ହା, ଶ୍ରୀମାନ ନେତ୍ରୀପ କୁମାର ସିନ୍ହା। ନେତ୍ରୀପ କୁମାର ସିନ୍ହା ଅଛ?
ଜୟ ଗୁରୁ ଦାଦା, ଜୟ ଗୁରୁ।
ହଁ, ପଢ ପଢ, ଇଂଲିଶରେ ପଢ।
श्री श्री ठाकुर अनुकूल चंद्र जी द्वारा स्वहस्त लिखित पवित्र सत्यानुसरण का इंग्लिश अनुवाद पाठ। Try to give others as you deserve to have. To proceed with this understanding, much is enough. Everyone will like you and love you spontaneously. Being just, try to make everyone happy in an honest way.
You will find that many are trying to make you happy. Be careful. Don't try to make anyone happy at the cost of yourself. Then your troubles will know no end. Shanti, Shanti, Shanti. Jai Guru Dada.
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ସତ୍ୟାନୁସରଣ ପାଠ କରାଗଲା। ବର୍ତ୍ତମାନ ନାରୀ ନୀତି ପାଠ କରିବେ ସୁଶ୍ରୀ ସୁତପା ସାହୁ, ସୁନ୍ଦରଗଡ଼।
ଦାଦା, ଜୟ ଗୁରୁ। ସମସ୍ତଙ୍କୁ ମୋର ଜୟ।
ଜୟ ଗୁରୁ, ଜୟ ଗୁରୁ। ପଢ ମା।
ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାରୀ ନୀତି ଓଡିଆ ଅନୁବାଦ ପାଠ କରୁଛି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତ ଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ଶକ୍ତି। ନିଦ୍ରାରେ ଚେତନ ରହିବା ଭଗବାନଙ୍କର ଆଶୀର୍ବାଦ, ଆଉ ଏହି ଚେତନା ହିଁ ଜୀବନ। ତୁମେ ବୃଥା ନିଦ୍ରାକୁ ସାଧି ଆଣନା, ସେତେ ଟିକିଏ ଶୁଅ ଯାହା ଫଳରେ ଆହୁରି ଉଦ୍ଦୀପ୍ତ ହୋଇ ଉଠିପାର। ବାଣୀ ସଂଖ୍ୟା 33। ଦାଦା, ଜୟ ଗୁରୁ।
ଜୟ ଗୁରୁ। ବାহ, ଖୁବ ସୁନ୍ଦର ଭାବରେ ସୁତପା ସାହୁ ଆମ ନାରୀ ନୀତି ପାଠ କଲେ। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ଶୁଭଶ୍ରୀ କର।
ଜୟ ଗୁରୁ।
ହଁ, କର ଜଳେଶ୍ୱର କର।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନାରୀ ନୀତିଗ୍ରନ୍ଥ ହିନ୍ଦୀ अनुवाद पाठ। संदेह योग्य प्रेम। यदि प्रेम प्रेमास्पद की प्रतिष्ठा और याचना नहीं करता है तो उस प्रेम पर संदेह कर सकती हो, नजर रखो। वाणी संख्या 33। जय गुरु।
ବର୍ତ୍ତମାନ ଇଂଲିଶରେ ପାଠ କରିବେ ନୀଲିମା ପୃଷ୍ଟି।
ଜୟ ଗୁରୁ ଦାଦା।
ପଢ ମା, ପଢ।
Reading of Holy Nari Niti. Suspected love. When the love does not establish and adore the beloved, you may suspect that love. Keep your eyes open. Om Swasti Swasti Swasti. Jai Guru Dada.
ଜୟ ଗୁରୁ, ଜୟ ଗୁରୁ। ଯାହା ହଉ, ବର୍ତ୍ତମାନ ନାରୀ ନୀତି ପାଠ କରାଗଲା ଆଉ ଓଡିଆରେ ସୁତପା ସାହୁ ଯାହା ପାଠ କଲେ, ବର୍ତ୍ତମାନ ଏଇ ହିନ୍ଦୀ ଏବଂ ଇଂଲିଶରେ ତାହା ଆଉ ଗୋଟିଏ ବାଣୀ ପାଠ କରାଗଲା। ଯାହା ହଉ, ଯାହା ହଉ, ସତ୍ୟାନୁସରଣ ଏବଂ ନାରୀନୀତି ଖୁବ ସୁନ୍ଦର ଭାବରେ ପାଠ କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପାଠ କରିବେ ସ୍ୱରୂପାନନ୍ଦ ପ୍ରମାଣିକ, ଗୋପ।
ଦାଦା, ଜୟଗୁରୁ।
ଜୟ ଗୁରୁ, ପଢ।
ପରମ ପ୍ରେମ ଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ତୁମର ବିଧାନର ଜୀବନୀୟ ଘାଟି ଗୁଡ଼ିକୁ ସମୀଚୀନ ସୌଷ୍ଠବ ସୁନ୍ଦର କରି ରଖ, ଯଦି ଜୀବନକୁ ଅକ୍ଷୁଣ୍ଣ ଚଳନାରେ ଚଳାଇବାକୁ ଚାହଁ। ବାଣୀ ସଂଖ୍ୟା 36। ଜୟଗୁରୁ।
ଜୟ ଗୁରୁ। ଯାହା ହଉ, ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ର ପାଠ କଲେ। ବର୍ତ୍ତମାନ ଭଜନ ଗାନ କରିବେ ସୁପ୍ରୀତି ଦାସ, ବାଲେଶ୍ୱର।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବାଲେଶ୍ୱର ପିଲା କଥା କରିବ କିଏ ଇଏ? ଓହୋ, ମୋର ଫଟୋଟା ଆସିବ।
ଜୀବନ କିଛି ଦେଉ ବନରେ ଦେଇଛି তোমাদের। ଜୀବନ କିଛି ଦେଉ ବନରେ ଦେଇଛି তোমাদের। ଜୀବନେ କିଛି ଥାଉ ନ ଥାଉ, କିଛି ଥାଉ ନଥାଉ, ତୁମେ ତ ରହିଛ ସାଥେ। ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ। କେତେ ବାର ଆସି ଧରା ପରେ ତୁମ ପଥ ଚାହିଁ ଚାହିଁ ଫେରି ଯାଇଥିବି କେଉଁ ଶୂନ୍ୟ ମତେ ନିରାଶ ହୃଦୟରେ। କିଏ ଜାଣେ କେତେ ଘୁରି ବୁଲିଥିବେ, କିଏ ଜାଣେ କେତେ ଘୁରି ବୁଲିଥିବେ ମାୟା ଘେନା ଛାୟା ପଥେ। ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ। କେବେ ଅବା କେଉଁ ସୁରଟିଏ ହୋଇ ଛୁଇଁ ଯାଇଥିବେ ମନ, ସମୟର ଝଡ଼ ପୋଛି ନେଇଥିବ ଏ ଧରାର ସବୁ ଚିହ୍ନ। ବିତି ଯାଇଥିବ ଅନେକ ଜୀବନ, ବିତି ଯାଇଥିବ ଅନେକ ଜୀବନ ନିରାଶର ପଥ ପ୍ରାନ୍ତେ। ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ। ଜୀବନର କେଉଁ ଅମୃତ ବେଳାରେ ତୁମ ସାଥେ ପରିଚୟ, ବାନ୍ଧିଦେଲ କେଉଁ ଅଜଣା ଡୋରିରେ ତୁମ ସାଥେ ପ୍ରେମମୟ। ଏ ଜୀବନ ମତେ କରିଅଛି ଋଣୀ, ଏ ଜୀବନ ମତେ କରିଅଛି ଋଣୀ, ଅୟୁତ ଜୀବନ ଅନ୍ତେ। ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ। ଦେଇଛି ତୁମକୁ ମତେ। ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ। ଏ ଜୀବନ ଜୟ ଗୁରୁ ଦାଦା।
ଜୟ ଗୁରୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ସୁକୃତି ମାମା ଆମର ବଢିଆ ଭଜନ ଗାନ କଲେ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ, ସେ ଏମିତି ସୁନ୍ଦର ଭଜନ ଗାନ କରି ଆମମାନଙ୍କୁ ଇଷ୍ଟ ପ୍ରାଣରେ ଭରି ଦିଅନ୍ତୁ। ବର୍ତ୍ତମାନ କୋରସ ଗାନ କରିବେ କୀର୍ତ୍ତି ସୁନ୍ଦର ଜେନା, ୱେଷ୍ଟ ବେଙ୍ଗଲ। କୀର୍ତ୍ତି ସୁନ୍ଦର ଜେନା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କର, କୋରସ ଆରମ୍ଭ କର। ଆରମ୍ଭ କର।
ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারে ভালোবাস, সবার ভালো করেন যে জন তারে ভালোবাস। সকল কর্মে সব সাধনে সকল চিন্তা আচরণে, সকল কর্মে সব সাধনে সকল চিন্তা আচরণে, থাক তাহারি চরণ ধ্যানে ঘুচিয়ে অভিশাপ, থাক তাহারি চরণ ধ্যানে ঘুচিয়ে অবিশ্বাস। সবার ভালো করেন যে জন তারে ভালোবাস, সবার ভালো করেন যে জন তারে ভালোবাস। তাকে ভালোবাসলে পারে ভুবন হবে আপন ওরে, তাকে ভালোবাসলে পারে ভুবন হবে আপন ওরে, ভালো করাই জাগবে ভালো যাবে হিংসা ত্রাস, ভালো করাই জাগবে ভালো যাবে হিংসা ত্রাস। সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। তিনি ছাড়া আর কে ওরে ভালোবাসার পূর্ণ করে, তিনি ছাড়া আর কে ওরে ভালোবাসার পূর্ণ করে, সদাই প্রেমের রাখেন ভরে তারার সর্বনাশ, সদাই প্রেমের রাখেন ভরে তারার সর্বনাশ।
তারার সর্বনাশ, তারার সর্বনাশ। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। তাই বলি মন হরে, চল না তার চরণ ধরে। তাই বলে মন হরে, চল না তার চরণ ধরে। সার্থকতায় উঠে ভরে মরণ হবে না, সার্থকতায় উঠবে ভরে মরণ হবে না, সার্থকতায় উঠবে ভরে মরণ হবে না, সার্থকতায় উঠবে ভরে মরণ হবে না। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। ଦାଦା ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ କୋରସ ଗାନ କଲେ କୀର୍ତ୍ତି ସୁନ୍ଦର ଜେନା। ଠାକୁରଙ୍କ ପାଖରେ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ପ୍ରଦୀପ୍ତ ପ୍ରଧାନ, ଜଳେଶ୍ୱର। ପ୍ରଦୀପ୍ତ ପ୍ରଧାନ, ଜୟଗୁରୁ। ଆରମ୍ଭ କର ବାବା, ଆରମ୍ଭ କର, ଆରମ୍ଭ କର।
ପାଗଳ ହୁଏ ବନ୍ଧନ ବାଧା ଦେଇ, ପ୍ରାଣ ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ, ବିରହନୀରେ ନିରତ ଝୁରେ ତାର, ବିରହନୀରେ ନିରତ ଝୁରେ ମହାମିଳନ ପାଇଁ ରେ, ପରମ ସେହି ରେ, ତାପରି କେହି ନାହିଁ, ମୋର ପ୍ରିୟ ପରମ ସେହି ରେ, ତାପରି କେହି ନାହିଁ। କେତେ ଜନମ କେତେ ସାଧନା ବିତିଲୁ ଲହୁରେ ସିନା, କେତେ ଜନମ କେତେ ସାଧନା ବିତିଲୁ ଲହୁରେ ସିନା, ଅଜନି ତୃଷ୍ଣା ଖୋଜୁଛି କେତେ ବନ୍ଧୁର ପାଦେ ଅନ୍ଧାର ରାତେ, ଅଜନି ତୃଷ୍ଣା ଖୋଜୁଛି କେତେ ବନ୍ଧୁର ପାଦେ ଅନ୍ଧାର ରାତେ, ଅଭୟ ପାଦ ସନ୍ଧାନ ପାଇଁ, ଅଭୟ ପାଦ ସନ୍ଧାନ ପାଇଁ, ଅଭୟ ପାଦ ସନ୍ଧାନ ପାଇଁ।
ପରମ ପିତା ହୃଦୟେଶ୍ୱର, ଭାବିଲେ ଭାବନା ହଇବ ଦୂର। ପରମ ପିତା ହୃଦୟେଶ୍ୱର, ଭାବିଲେ ଭାବନା ହଇବ ଦୂର। ତାଡ଼ନା ପୀଡ଼ନ ବର୍ତ୍ତନାରେ ପ୍ରେମର ପରଶ ପିଉସାରେ, ତାଡ଼ନା ପୀଡ଼ନ ବର୍ତ୍ତନାରେ ପ୍ରେମର ପରଶ ପିଉସାରେ, ଦେଇଛ ସବୁ ଦୟାଳ ପ୍ରଭୁ, ଦେଇଛ ସବୁ ଦୟାଳ ପ୍ରଭୁ, ଦେଇଛ ସବୁ ଦୟାଳ ପ୍ରଭୁ, ଦେଇଛ ସବୁ ଦୟାଳ ପ୍ରଭୁ, ପାଇବା କିଛି ନାହିଁ ରେ। ଦେଇଛ ସବୁ ଦୟାଳ ପ୍ରଭୁ, ଦେଇଛ ସବୁ ଦୟାଳ ପ୍ରଭୁ, ପାଇବା କିଛି ନାହିଁ ରେ। ପରମ
ଅଡିଓଟା ମୁହଁ ପାଖକୁ ଆଣ।
କେହି ନାହିଁ। ଦେଇଛ ସବୁ ଦୟାଳ ପ୍ରଭୁ, ଦେଇଛ ସବୁ ଦୟାଳ ପ୍ରଭୁ, ଦେଇଛ ସବୁ ଦୟାଳ ପ୍ରଭୁ, ପାଇବା କିଛି ନାହିଁ ରେ। ପରମ ସେଇ ରେ, ତାପରି କେହି ନାହିଁ। ମୋର ପ୍ରିୟ ପରମ ସେଇ ରେ, ତାପରି କେହି ନାହିଁ। ମାନବ ଜନମ ସାର୍ଥକ ହେବ, ଶ୍ରୀପଦ ସେବା ସୌଭାଗ୍ୟ ମିଳିବ।
ଆରେ, ଅଡିଓଟା ଟିକେ ମୁହଁ ପାଖକୁ ଆଣିଲେ ଠିକ ଶୁଭିବ।
ସାର୍ଥକ ହେବ, ଶ୍ରୀପଦ ସେବା ସୌଭାଗ୍ୟ ମିଳିବ। ଅଚଞ୍ଚଳ ଚିତ୍ତ ଅନନ୍ୟ ଭାବ ଅବିରାମ ଗତି ଭକ୍ତିରେ ଜାଗ। ଅଚଞ୍ଚଳ ଚିତ୍ତ ଅନନ୍ୟ ଭାବ ଅବିରାମ ଗତି ଭକ୍ତିରେ ଜାଗ। ଅଧରେ ଆଶା ଅଭୟ ଡାକ, ଅଧରେ ଆଶା ଅଭୟ ଡାକ, ଅଧରେ ଆଶା ଅଭୟ ଡାକ, ଅଧରେ ଆଶା ଅଭୟ ଡାକ, ବ୍ରହ୍ମାଣ୍ଡେ ବଡ଼ ନାହିଁ ରେ। ଅଧରେ ଆଶା ଅଭୟ ଡାକ, ଅଧରେ ଆଶା ଅଭୟ ଡାକ, ବ୍ରହ୍ମାଣ୍ଡେ ବଡ଼ ନାହିଁ ରେ। ପରମ ସେଇ ରେ, ତାପରି କେହି ନାହିଁ। ପରମ ସେଇ ରେ, ତାପରି କେହି ନାହିଁ। ଅଧରେ ହସ ଅଭୟ ଡାକ ତାର, ଅଧରେ ହସ ଅଭୟ ଡାକ, ଅଧରେ ହସ ଅଭୟ ଡାକ, ଅଧରେ ହସ ଅଭୟ ଡାକ, ବ୍ରହ୍ମାଣ୍ଡେ ବଡ଼ ନାହିଁ ରେ। ଅଧରେ ହସ ଅଭୟ ଡାକ, ଅଧରେ ହସ ଅଭୟ ଡାକ, ବ୍ରହ୍ମାଣ୍ଡେ ବଡ଼ ନାହିଁ ରେ। ପ୍ରିୟ ପରମ ସେଇ ରେ, ତାପରି କେହି ନାହିଁ। ମୋର ପ୍ରିୟ ପରମ ସେଇ ରେ, ତାପରି କେହି ନାହିଁ। ଜୟ ଗୁରୁ।
ଜୟଗୁରୁ। ଯାହା ପ୍ରଦୀପ୍ତ କୁମାର ପ୍ରଧାନ ଭାଇ ଆମର ଖୁବ ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କଲେ, ତାଙ୍କର ମଙ୍ଗଳ ପାଇଁ ପରମ ପିତା ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସଦାଲୋଚନା ଆରମ୍ଭ ହବ। ବିନତା ଜ୍ୟୋତିଷୀ, କରଞ୍ଜିଆ।
ଜୟ ଗୁରୁ ଦାଦା।
ବିନତା ଜ୍ୟୋତିଷୀ, ଜୟଗୁରୁ। ଆରମ୍ଭ କର ମା।
ଜୟ ଗୁରୁ।
ଠାକୁରଙ୍କ ବିଷୟରେ ଆଲୋଚନା କର।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା, ସମସ୍ତଙ୍କର ଶ୍ରୀ ଚରଣରେ ମୋର ଭୂମି ପ୍ରଣାମ।
ଆଜିର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଦାଦା, ମା, ଗୁରୁଜନ, ଛୋଟ ବଡ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ରା ଓ ଜୟଗୁରୁ। ଆଜି ମୋ ପାଇଁ ଗୋଟିଏ ସୌଭାଗ୍ୟର ଦିନ। ଜୀବନରେ ପ୍ରଥମ କରି ମୁଁ ମୋ ଆରାଧ୍ୟ ଦେବ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ। ଏ ପୃଥିବୀ ଯେବେ ଏତେ ସୁନ୍ଦର, ଏହାର ସୃଷ୍ଟିକର୍ତ୍ତା ତେବେ କେତେ ସୁନ୍ଦର ହୋଇନଥିବେ? ନିଶ୍ଚିତ ଭାବେ ଶକ୍ତିଶାଳୀ ମଧ୍ୟ ହୋଇଥିବେ। ହେଲେ ସେ କେଉଁଠାରେ ରୁହନ୍ତି, କଣ କଣ କରିପାରନ୍ତି, ଏଇଭଳି ଅନେକ ଭାବନା ମୋ ମନରେ ଉଙ୍କି ମାରେ। ଯିଏ ଆମକୁ ସବୁଦିନ ଆଲୋକ, ବାୟୁ, ଜଳ, ଉତ୍ତାପ, ଖାଦ୍ୟ ଆଦି ଯୋଗାଇ ଦେଇପାରନ୍ତି, ତାଙ୍କୁ ଦେଖିବା କଣ ସମ୍ଭବ? ଯେବେ ମୁଁ ମା ବାପାଙ୍କ ଠାରୁ ପ୍ରାର୍ଥନା, ନାମ ଧ୍ୟାନ, ଇଷ୍ଟବୃତ୍ତିର କଥା ଜାଣିଲି, ମୁଁ ସେହି ଈଶ୍ୱରଙ୍କୁ ଅତି ନିକଟରୁ ଅନୁଭବ କରିବା ଆରମ୍ଭ କଲି। ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରନ୍ତି ଓ ସଦା ସର୍ବଦା ଅସରନ୍ତି ସୁଖ ଓ ଆନନ୍ଦ ଆମ ଜୀବନରେ ଭରି ଦିଅନ୍ତି, ତାଙ୍କୁ ଲୋଡ଼ା କେବଳ ଆମର ଅମଳ ଧବଳ ବିଶ୍ୱାସ ଓ ଅନୁରାଗ। ତାଙ୍କ ପ୍ରଦତ୍ତ ସତନାମ ଭିତରେ ହିଁ ସେ ବିରାଜମାନ କରନ୍ତି। ଥରେ ଆମେ ସମ୍ବଲପୁର ଭୁବନେଶ୍ୱର ଯାଇଥାଉ। ସେଠାରେ ପହଞ୍ଚି ଆମେ ଗୋଟିଏ ଅଟୋ ସାହାଯ୍ୟରେ ଆମ ଗନ୍ତବ୍ୟକୁ ଯାଉଥାଉ। ଗନ୍ତବ୍ୟରେ ପହଞ୍ଚିବାର ଅନେକ ସମୟ ପରେ ବାପାଙ୍କ ବହି ବ୍ୟାଗଟି ସେ ଅଟୋ ଭିତରେ ରହିଯାଇଥିବାର ମନେ ପଡିଲା। ଭୁବନେଶ୍ୱର ଭଳି ଗୋଟିଏ ବ୍ୟସ୍ତ ବହୁଳ ସହରରେ ସେ ଅଟୋଟିକୁ ଖୋଜି ପାଇବା ତ ସମ୍ଭବ ନୁହେଁ, କିନ୍ତୁ ସେ ବହି ନହେଲେ ନ ଚଳେ। କିଛି ଦିନ ପରେ ବାପାଙ୍କର ପିଜି ଏକ୍ଜାମ, ଆଉ ସେଇ ବହିଟି ହିଁ ମୁଖ୍ୟ ବହି। କରିବେ କଣ? ମା ବାପା ଖୁବ ବିଚଳିତ ହୋଇ ଉଠିଲେ। ମା କେବଳ ନାମ କରୁଥାନ୍ତି। ସେଇ ସମୟ ଭିତରେ ବାପା ଭୁବନେଶ୍ୱର ବିଭିନ୍ନ ବହି ଦୋକାନରେ ସେ ବହିଟିକୁ ଖୋଜାଖୋଜି କରିବା ଆରମ୍ଭ କରି ଦେଇଥାନ୍ତି। ଅନ୍ୟଥା ଆଉ କିଛି ଉପାୟ ମଧ୍ୟ ନାହିଁ। ସେ ବହିଟି କୌଣସି ଦୋକାନରେ ଉପଲବ୍ଧ ନଥାଏ। ଅନେକ ସମୟ ବିତି ଯାଇଛି। ହଠାତ୍ ମାଙ୍କ ମନରେ କଣ ଆସିଲା କେଜାଣି, ଏତେ ଗୁଡ଼ିଏ ସାହସ କରି ଜୋର ପାଟିରେ ଏତେ ଗୁଡ଼ିଏ ଅଟୋ ଯାଉଥିବା ସତ୍ତ୍ୱେ ଗୋଟିଏ ଅଟୋକୁ ଅଟକିବାକୁ କହିଲେ। ଅଟୋଟି ମଧ୍ୟ ଠିଆ ହେଇଗଲା। ବାପାଙ୍କୁ ଡାକି ସେ ଅଟୋ ପାଖକୁ ଯାଇ ଦେଖନ୍ତି ତ ସେହି ବହି ବ୍ୟାଗଟି ସେଇଥିରେ ସେହିପରି ରହିଛି। ପାଇଗଲା ପରେ ସେ ଖୁସିକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସେଇଦିନ ଠାରୁ ମୋର ସେହି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆହୁରି ବଢିଗଲା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ଇଷ୍ଟି ଚଳନ ଥାଏ ଯଦି ତୋର, ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ସତରେ ଆମେ ଯଦି ତାଙ୍କୁ ବିଶ୍ୱାସର ସହିତ ଭଲ ପାଇପାରୁ, ସେ ଆମକୁ ଏଇଭଳି ଭାବେ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ କରି ଚାଲିଥିବେ, ଏହା ଦୃଢ ନିଶ୍ଚୟ। କହିବା ଭିତରେ ଯଦି କିଛି ଭୁଲ ହୋଇଯାଇଥାଏ ତ କ୍ଷମା କରିଦେବେ ବୋଲି ଆଶା କରୁଛି। ଶେଷରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ମୋ ବକ୍ତବ୍ୟ ଏହିଠାରେ ସାଙ୍ଗ କଲି। ଜୟ ଗୁରୁ।
ବାহ, ଖୁବ ସୁନ୍ଦର ଭାବରେ ବିନତା ଜ୍ୟୋତିଷୀ ଆଲୋଚନା କଲେ। ଆର ପରବର୍ତ୍ତୀ ଆଲୋଚନା କରିବେ ଅଭିଜିତ ପରିଡା, ଯୋଡା।
ଦାଦା।
ଜୟ ଗୁରୁ। କର।
ଜୟ ଗୁରୁ।
ଆରମ୍ଭ କର।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବାବାଦା ତଥା ସମଗ୍ର ଇଷ୍ଟ ପରିବାରଙ୍କ ଚରଣରେ ମୋର କୋଟି ପ୍ରଣାମ। ଆଜି ଏହି ସାନ୍ଧ୍ୟ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ଥିବା ବରେଣ୍ୟ ଋତ୍ୱିକ ମହୋଦୟ ତଥା ଅନଲାଇନ ସତ୍ସଙ୍ଗିତ ଥିବା ଯାଜକର୍ମୀ, ଗୁରୁଭ୍ରାତା, ଗୁରୁମା ତଥା ମୋର ସମବୟସ୍କ ଭାଇ ଭଉଣୀମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ। ଆଜି ମତେ ଏହି ସନ୍ଧ୍ୟା ସତ୍ସଙ୍ଗରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସର୍ବପ୍ରଥମେ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଏଠାରେ ବହୁ ଜ୍ଞାନୀ ଗୁଣୀ ଲୋକ ଯୋଡ଼ି ହେଇ ଅଛନ୍ତି। ସେମାନଙ୍କୁ ମୁଁ ବା କଣ କହି ମୁଗ୍ଧ କରାଇବି କିଛି ଭାବି ପାରୁନାହିଁ। ତ ବିଶାଳ ସମୁଦ୍ର ବେଳାଭୂମିରେ ମୁଁ ଏକ କ୍ଷୁଦ୍ର ବାଲି କଣିକା ପରି। ଠାକୁରଙ୍କ କଥା କିଛିଟା ତୋଳି ଧରିବାକୁ ଯାଉଛି। ଯଦି କିଛି ତ୍ରୁଟି ରହିଯିବ, ତାହେଲେ ଦୟାକରି ମତେ କ୍ଷମା କରିଦେବେ। ଶ୍ରୀ ସୁଚେତା ରଞ୍ଜନ ବାଗଚି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରସିଦ୍ଧ ଭକ୍ତଶିଳା କୁମାରଖାଲିର ମାଙ୍କ ନାତି। ସେ ତାଙ୍କ ସପରିବାରଙ୍କ ସହିତ ଦେଓଘରରେ ରୁହନ୍ତି। ତ ଦିନେ ସୁଚେତା ରାତିରେ ଶୋଇଥିଲେ। ସେତେବେଳକୁ ସମୟ ପ୍ରାୟ ରାତି ଅଧ ହେବ। ତ ହଠାତ୍ ହଠାତ୍ ଠାକୁର ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ କି ମତେ 30 ଟଙ୍କା ଦେବୁ। ତ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା ଏବଂ ସେମାନେ ଉଠି ବସି ପଡିଲେ। ମନେ ମନେ ତାଙ୍କର ଟିକେ ସନ୍ଦେହ ଆସିଲା ଯେ ଠାକୁର ମତେ 30 ଟଙ୍କା କାହିଁକି ମାଗିଲେ? କାହିଁକିନା ଠାକୁର କଣ ତ ଆହୁରି ହଜାର ହଜାର ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ପୁଣି ସେ ଭିତରେ ତାଙ୍କର କେତେ ଧନୀ ମାନୀ ଲୋକ ଅଛନ୍ତି, ଯୋଉମାନେ କି ଚାହିଁବେ ଯଦି ଠାକୁରଙ୍କୁ 30 ଟଙ୍କା କଣ, 30,000, 30 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବେ। ଆଉ ଠାକୁର ମତେ ମାତ୍ର ମାଗିଛନ୍ତି ତ 30 ଟଙ୍କା। ଏହା ତାଙ୍କ ମନରେ ଏହା ଭାବି ତାଙ୍କୁ ସବୁ ସନ୍ଦେହ କଲେ। ଆଉ ଗୋଟେ କଥା ସେମାନେ ଭାବିଲେ ଯେ ଠାକୁର ଯଦି ମତେ 30 ଟଙ୍କା ମାଗିଥାନ୍ତେ ବା ଯଦି ତାଙ୍କର ମୋ ପାଖକୁ 30 ଟଙ୍କା ଦରକାର, ତାହେଲେ ତ ମୁଁ ସନ୍ଧ୍ୟାବେଳେ ଯାଇଥିଲି ଠାକୁରଙ୍କୁ ପ୍ରଣାମ କରିବା ପାଇଁ, ମତେ ତ କହିପାରିଥାନ୍ତେ, ସୁଚେତା, ମତେ ଆଉ ତୋ ପାଖକୁ ଦରକାର 30 ଟଙ୍କା, ମତେ ଦବୁ। କିନ୍ତୁ ଠାକୁର ମତେ ସେମିତି କିଛି କହିନାହାନ୍ତି, ତାହେଲେ ଏହା ନିଶ୍ଚୟ ମୋ ମନର ଭ୍ରମଟି ହେଇଥିବ। ତ ଏହା ଭାବି ସୁଚେତା ସେ କଥାଟାକୁ ଆଡେଇ ଦେଲେ, ଶୋଇପଡ଼ିଲେ। ତା ପରଦିନ ସକାଳେ ସୁଚେତା ଠାକୁର ବଙ୍ଗଳା ଗଲେ ଏବଂ ଠାକୁରଙ୍କୁ ସେଇଠି ପ୍ରଣାମ କଲେ ଏବଂ ପ୍ରଣାମ କରି ସେଇଠି କିଛି ସମୟ ବସିଲେ। ଭାବିଲେ କାଳେ ଠାକୁର ମତେ କିଛି କହିବେ ଗତକାଲି ସ୍ୱପ୍ନ ବିଷୟରେ। ତ ଠାକୁର କିଛି କହିଲେନି। ତ ସେମାନେ ଭାବିଲେ ହଁ, ମୋ ମନ ଭ୍ରମ ହିଁ ହେଇଥିବ, ସେ ସ୍ୱପ୍ନ ନୁହଁ। ତ ଠାକୁରଙ୍କୁ ମୁଁ ମୁଣ୍ଡିଆଟେ ମାରି ସେମାନେ ତାଙ୍କ ନିତ୍ୟ କାମରେ ବାହାରି ଗଲେ, ସବୁଦିନ ଯାଆନ୍ତି। ସନ୍ଧ୍ୟା ପ୍ରାର୍ଥନା ସରିଲା ପରେ ସେମାନେ ପୁଣି ଠାକୁରଙ୍କୁ ପ୍ରଣାମ କରନ୍ତି। ସେତେବେଳେ ବି ଠାକୁର କିଛି କହିଲେନି ସେଇ ସ୍ୱପ୍ନ ବିଷୟରେ। ତ ସେତେବେଳେ ଏମାନେ ପୁରା ସିଓର ହେଇଗଲେ ଯେ ନା, ସେ ନିଶ୍ଚୟ ମୋ ମନ ଭ୍ରମ ହେଇଥିବ। ସେମାନେ ସେଦିନ ଘରକୁ ଯାଇ ରାତିରେ ଶୋଇପଡ଼ିଲେ। ତା ପୂର୍ବ ଦିନ ଯେଉଁ ରାତିରେ ଯେଉଁ ସମୟରେ ସେମାନେ ଠାକୁରଙ୍କ ସ୍ୱପ୍ନ ଦେଖିଥିଲେ, ଠିକ ସେଇଦିନ ରାତିରେ ସେ ମଧ୍ୟରାତ୍ରି ସମୟ ସେମାନେ ପୁଣି ଥରେ ଠାକୁରଙ୍କ ସ୍ୱପ୍ନ ଦେଖିଲେ। ଠାକୁର ଆସି କହୁଛନ୍ତି, ସୁଚେତା, ମତେ 30 ଟଙ୍କା ଦବୁ। ତାଙ୍କ ନିଦ ପୁଣି ଥରେ ଭାଙ୍ଗିଗଲା। କହିଲେ, ଆରେ, ଠାକୁର କାଲି ବି ସ୍ୱପ୍ନ ଦେଇଥିଲେ, ଆଜି ସ୍ୱପ୍ନ ଦେଲେ। ସେମାନେ ଏଇ କଥାଟାକୁ ବି ଏତେ ଜରୁରୀ ମନେ କଲେ ନାହିଁ, ସେ ସ୍ୱପ୍ନ ଭାବିଦେଲେ ଆଉ ମନ ଭାବିଦେଲେ, ଶୋଇପଇଲେ। ତା ପରଦିନ ସେମାନେ ଏତେ ରାତିରେ ଶୋଇଥାନ୍ତି। ଏହା ତାପରେ ତୃତୀୟ ଦିନ ରାତିରେ ଶୋଇଥାନ୍ତି, ତାଙ୍କୁ ପୁଣି ସେ ମଧ୍ୟରାତିରେ ତାଙ୍କୁ ସ୍ୱପ୍ନ ଆସିଲା। ଠାକୁର ଆସିଲେ, ସ୍ୱୟଂ ତାଙ୍କ ସାମ୍ନାରେ ଦଣ୍ଡାୟମାନ ହେଇଛନ୍ତି। ଏକ କରୁଣ ଚାହାଣୀରେ ତାକୁ ଚାହିଁକି କହିଲେ ଯେ ମୁଁ ଚାହିଁଲି ଆଉ ତୁ ଦେଲୁନି। ଜଷ୍ଟ ଠାକୁର କହୁଛନ୍ତି, ତାଙ୍କ ନିଦ ଫସ୍କିନି ଭାଙ୍ଗିଗଲା। ସେମାନେ ସେ ସୁଚେତା ରଞ୍ଜନ ଉଠି ବସିଗଲେ। ଆଉ ସେମାନେ ବହୁତ ମାନେ ବହୁତ ଚିନ୍ତିତ ହେଇଗଲେ। ଭାବିଲେ ଯେ ଏହା କଣ ଥିଲା, ଠାକୁର ମତେ ମାତ୍ର 30 ଟଙ୍କା ମାଗିଥିଲେ ଏବଂ ମୁଁ 30 ଟଙ୍କା ଠାକୁରଙ୍କୁ ଦେଇ ପାରିଲିନି। ନିଜକୁ ବହୁତ ଧିକ୍ ମନେ କଲେ ଏବଂ ବହୁତ କଷ୍ଟ ଅନୁଭବ କଲେ। କହିଲେ କି ମୁଁ ଏହା ଠିକ କଲିନି, ଠାକୁର ମତେ ସ୍ୱୟଂ ଆସି ସ୍ୱପ୍ନରେ ମତେ 30 ଟଙ୍କା ମାଗିଲେ, ତା ପୁଣି ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ମତେ ମାଗିଲେ, ତ ମୁଁ ଠାକୁରଙ୍କୁ ଦେଇପାରିଲିନି। ଆଉ ଠାକୁରଙ୍କର ସେ ଯୋଉ କରୁଣ ଚାହାଣୀରେ ଠାକୁର ତାଙ୍କୁ ଯୋଉ କହିଲେ, ମୁଁ ଚାହିଁଲି ଆଉ ତୁ ଦେଲୁନି, ଏହା ତାଙ୍କ ମନକୁ ଆହୁରି ଆଘାତ ଦେଲା। ସେଥିପାଇଁ ସେମାନେ ସେଦିନ ରାତିରେ ଆଉ ଶୋଇଲେନି। ଏଇ ବିଷୟରେ ଭାବି ଭାବି ରାତି ସାରା ଜାଗ୍ରତ ରହିଲେ। ତା ପରଦିନ ସକାଳ ହେଲା, ସେମାନେ ଠାକୁର ବଙ୍ଗଳା ଗଲେ। ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଯେପରି ତାଙ୍କ ନିତ୍ୟକର୍ମ ଯାଆନ୍ତି ସେପରି ଗଲେ। ସେମାନେ ଯୋଉଠି କାମ କରନ୍ତି ସେଇଠାରେ ତାଙ୍କ ଜଣେ ସାଙ୍ଗକୁ ସେମାନେ 30 ଟଙ୍କା ମାଗିଲେ। କହିଲେ 30 ଟଙ୍କା ଧାର ନେଇକି ଆସିଥିଲେ। ମୁଁ ଯେତେବେଳେ ଘରକୁ ଆସିଲେ, ତାଙ୍କ ମାଙ୍କୁ ସବୁ କଥା କହିଲେ।
ଆଉ ମା, ମୁଁ ଏମିତି ସ୍ୱପ୍ନ ସବୁ ଦେଖିଥିଲି 2 ଦିନ ହେଲା ଯେ ଠାକୁର ସ୍ୱପ୍ନକୁ ଆସୁଛି, 30 ଟଙ୍କା ମାଗୁଛି, ଏମିତି ସବୁ ଘଟଣା, ଏବେ ମୁଁ କଣ କରିବି? ତାଙ୍କ ମା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତୁ ଏ କଣ କଲୁ ମୂର୍ଖ, ମାନେ ଠାକୁର ସ୍ୱୟଂ ହଉ କିମ୍ବା ସ୍ୱପ୍ନରେ ହଉ ତତେ ଆସି କିଛି କହିଲେ ତ ତୁ ତାକୁ ପୂରଣ କଲୁନି, ତାକୁ ଏଡେଇ ଚାଲିଲୁ। କମ ସେ କମ ମତେ କହିପାରିଥାନ୍ତୁ, ତୁ ତ କିଛି କହିନି କାହିଁକି? ତ ଏହା କହି ତାଙ୍କ ପୁଅକୁ ସେ ବହୁତ ରାଗିଲେ ଏବଂ ତାଙ୍କ ପୁଅ ମତେ ବହୁତ ଲଜ୍ଜା ଅନୁଭବ କଲେ। ତ ଏହା କହିସାରିବା ପରେ ତାଙ୍କ ମା ଗୋଟେ ପୁରୁଣା କଥା ଟିକେ କହିଲେ ତାଙ୍କ ପୁଅଙ୍କୁ, କହିଲେ କି ତୁ ଯେତେବେଳେ 6-7 ମାସର ହେଇଥିଲୁ, ସେତେବେଳେ ତତେ ଟନସିଲ ରୋଗ ହେଇଥିଲା। ସେଇ ରୋଗରେ ତୋ ମୁହଁ କାନ ଧୀରେ ଧୀରେ ଫୁଲି ଚାଲିଲା। ତ ମୁଁ ତତେ ବହୁତ ଡକ୍ଟର ପାଖ ଦେଖେଇଲି, ଆଉ ବହୁତ ଡକ୍ଟର ମାନେ ତତେ ଔଷଧ ଦେଲେ, ତୁ ଖାଇଲୁ, ତଥାପି ତୋ ଫୁଲା କମିଲାନି, ଓଲଟା ଆହୁରି ବଢି ବଢି ଚାଲିଲା। ଆଉ କିଛି ଡକ୍ଟର କହିଦେଲେ ତୁ ବଞ୍ଚିବୁନି, ମରିଯିବୁ। ତ ଏହା ଆଉ ଡକ୍ଟର ମାନେ ଆଉ କିଛି କରିପାରିଲେନି, ଆଉ ମୁଁ ବି ସେତେବେଳେ ନିରୁପାୟ ହେଇଗଲି। ତାପରେ ମୁଁ ଯାଇ ମୋ ଶାଶୁଙ୍କୁ ପଚାରିଲି ଯେ ମୁଁ ମା ଏବେ କଣ କରିବି, ଆଉ ମୁଁ ତ ବୁଝିପାରୁନି, ପୁରା ନିରୁପାୟ ହେଇଗଲି। ତାଙ୍କ ଶାଶୁ କହିଲେ ଯେ ତୁ ତୋ ପୁଅକୁ ନେଇକି ଠାକୁରଙ୍କ ପାଖକୁ ଯା, ସେ ସମୟରେ ସିଏ ହିଁ କିଛି କରିପାରିବେ। ତ ଏହା ତାଙ୍କ ଶାଶୁଙ୍କ କଥା ମାନି ସେମାନେ ସଙ୍ଗେ ସଙ୍ଗେ ଠାକୁରଙ୍କ ପାଖକୁ ଗଲେ। ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଠାକୁରଙ୍କୁ ଚାହିଁ ଆଉ କିଛି କହିପାରିଲେନି। ମାନେ ଏତେ ତାଙ୍କ ମନରେ କଷ୍ଟ ଥିଲା ସେତେବେଳେ ତାଙ୍କ ପୁଅ ପ୍ରତି, ସେମାନେ ଆଉ ତାଙ୍କ କିଛି ମାନେ କହିପାରିଲେନି ଯେ ଠାକୁରଙ୍କ ପରେ ଏମିତି ହୋଇଛି। ତ ଠାକୁର ନିଜେ ଆସି ତାଙ୍କୁ ପଚାରିଲେ ଯେ ମା କାନ୍ଦୁଛୁ କାହିଁକି, କଣ ହେଇଛି କିରେ? ତ ମା ଜଣକ ସବୁ କଥା କହିଲେ, ଆଜ୍ଞା ଠାକୁର, ମୋ ପୁଅ ଏପରି ସବୁ ହେଇଛି, ଆଉ ମୁଁ କଣ କରିବି କିଛି ବୁଝିପାରୁନାହିଁ। ତ ଠାକୁର କହିଲେ, କାହିଁ ଦେଖା ଦେଖା ପୁଅକୁ କଣ ହେଇଛି? ତ ମା ତାଙ୍କ ରୋଗିଣା ପୁଅକୁ ଦେଖେଇଲେ। ତ ଠାକୁର କହିଲେ କି ଯା ଘରକୁ ଯା, କିଛି ହଉନି ୟାର, ଖାଲି ଘରକୁ ଯିବୁ, ନିଶିନ୍ଦା ପତ୍ରରେ ଟିକେ ଲୁଣ ରଖି ଦୁଇଟା ପୋଡା କରିବୁ, ଆଉ ସେ ଦିଟା ପୋଡାକୁ ଲଣ୍ଠନ ଉପରେ ରଖି ତାକୁ ଗରମ କରିବୁ। ଗରମ ହେଲା ପରେ ତାକୁ ଦିନକୁ ଦୁଇଥର ଦୁଇଥର ଲେଖାଏଁ ସେକ ଦବୁ। ଏହିପରି ତୁ କିଛି ଦିନ କର, ଏ ଆପେ ଭଲ ହେଇଯିବ। ତ ଠାକୁର କଥା ମାନି ସେମାନେ ମା ଜଣକ ତାଙ୍କ ପୁଅ ଧରି ଘରକୁ ପଳେଇ ଆସିଲେ। ଘରକୁ ଆସିବା ଠାକୁର ଯେପରି କହିଥିଲେ ନିଶିନ୍ଦା ପତ୍ରଟି ଆଣିକି ସେକ ଦେବା ପାଇଁ, ଠିକ ସେଇପରି ମା ଜଣକ ସେକ ଦେଲେ। ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଯେ ମା ଜଣକ ଥରେ ମାତ୍ର ତାଙ୍କ ପୁଅକୁ ସେକ ଦେଇଛନ୍ତି କି ନାଇଁ, ତାଙ୍କ ପୁଅର ଫୁଲା ହଠାତ୍ ଅଧା ଆକାଶ କମିଗଲା, ଯେତିକି ଫୁଲଟା ତାର ଅଧା କମିଗଲା। ମା ଜଣକ ବହୁତ ଖୁସି ହେଇଗଲେ ବା ମା ଜଣକ ଏହିପରି ଭାବେ ସବୁଦିନ ସେକ ଦେଇ ଚାଲିଲେ ଏବଂ ଶେଷରେ ତାଙ୍କ ପୁଅର ଫୁଲା ପୁରା କମିଗଲା, ଭଲ ହେଇଗଲେ। ମା ଜଣକ ଏତିକି କହିସାରିଲା ପରେ ସୁଚିତା ତାଙ୍କୁ କହିଲେ, ଦେଖିଲୁ, ସେ ଯୋଉ ପାଖରେ ତୋର ତତେ ଏତେ ଡକ୍ଟର ପାଖକୁ ନେଇକି ଗଲି, କିଛି ଭଲ ହେଲାନି, ଏବଂ ସବୁ ଡକ୍ଟର ମାନେ କହିଲେ ଯେ ନା, ତୁ ବଞ୍ଚିବୁନି, ମରିଯିବୁ। ଏତେ ଔଷଧ ମତେ ସେମାନେ ଦେଇଥିଲେ, କିନ୍ତୁ ଏତେ ଔଷଧକୁ ସାମାନ୍ୟ ଗୋଟେ ପତ୍ର ଆଉ ଲୁଣର ସେକଟିଏ ତାଙ୍କୁ ହରେଇଦେଲା। ଏହା ଠାକୁରଙ୍କ ଦୟା ନୁହେଁ ତ ଆଉ କଣ? ଆଉ ଠାକୁର ତତେ ମାତ୍ର ଏବେ 30 ଟଙ୍କା ସେତିକି ପାରିଲୁନି, ଚାଲ ଏବେ ଠାକୁରଙ୍କ ପାଖକୁ ଯିବା। ତ ତାଙ୍କ ପୁଅ ଜଣ ତ ସେ ସମୟରେ ସୁଚେତା ନଜର ବି କହିଲେ, ମୁଁ କିଛି କହିପାରିବିନି, ତୁମେ କହିବ ଠାକୁରଙ୍କୁ ସବୁ କଥା। ମା କହିଲେ, ଠିକ ଅଛି, କହିବି। ତ ସେ ତ ମା ପୁଅ ଦି ଜଣ ଗଲେ। ତ ଠାକୁରଙ୍କ ପାଖରେ ସେମାନେ ଯେତେବେଳେ ପହଞ୍ଚିଲେ, ଠାକୁର ସେତେବେଳେ ତାଙ୍କ ଆସନରେ ବସିଥିଲେ ଏବଂ ସେମାନେ ଯେତେବେଳେ ସେ ଆଖପାଖରେ ହୋଇଗଲେ, ଠାକୁର ଏକ ଦୃଷ୍ଟିରେ ଗୋଟେ ଲୟରେ ମା ପୁଅ ଦି ଜଣଙ୍କୁ ଦେଖୁଥିଲେ। ଏବଂ ଯେତେବେଳେ ସୁଚେତା ଠାକୁରଙ୍କୁ ଦେଖିଲେ, ଠାକୁର ତାଙ୍କୁ ଅନଉଛନ୍ତି, ସୁଚେତା ଭାବିଲେ ଠାକୁର ମତେ ଅନଉଛନ୍ତି ନା ଆଉ କାହାକୁ ଅନଉଛନ୍ତି। ତ ସେମାନେ ଏପଟ ସେପଟ ଟିକେ ଅନେଇଲେ ନା, ତାପରେ ସେମାନେ ଜାଣିବାକୁ ପାରିଲେ ଯେ ନାଇଁ, ଠାକୁର ମତେ ଦେଖୁଛନ୍ତି। ତ ସେମାନେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଲେ। ଠାକୁରଙ୍କୁ ଜୁହାର ହେଲେ ଏବଂ ମା ଜଣକ ସବୁ କଥା କହିଲେ, ଆଜ୍ଞା ଠାକୁର, ଆଉ ଏପରି ଏପରି ପୁଅଟି ସ୍ୱପ୍ନ ଦେଖିଥିଲା, ଆଉ କିନ୍ତୁ ସେ ଦେଇପାରିଲାନି, ତ ଆଜି 30 ଟଙ୍କା ଆଣିଛି। ତ ଠାକୁର କହିଲେ କି ତା ପାଖରେ ଦେଇଦେ। ଏଠି ଠାକୁର ତା ପାଖରେ ଦେଇଦେ ମାନେ କହିଲେ ଦେବୀ ତାଙ୍କ ଠାକୁରଙ୍କ ପାଖରେ ଦେବୀ ମାଷ୍ଟର ମହାଶୟ କିଏ ଜଣେ ଥିଲେ, ତାଙ୍କୁ ଦବା ପାଇଁ ଠାକୁର କହିଲେ। ତ ଠାକୁରଙ୍କ ଆଦେଶ ଅନୁସାରେ ମା ଜଣକ ସେ ଦେବୀ ମାଷ୍ଟର ମହାଶୟଙ୍କୁ ଦେଇଦେଲେ। ତ ଦେଲା ପରେ ମା ଏବଂ ଶ୍ରୀ ସୁଚେତା ରଞ୍ଜନ ବାଗଚି ତାଙ୍କ ଘରକୁ ଫେରି ଆସିଲେ। ତ ଠାକୁର ସେଇ ସମୟରେ ଚାହିଁଥିଲେ 30 ଟଙ୍କାଟି ନିଜେ ମଧ୍ୟ ଆଣିପାରିଥାନ୍ତେ, କିନ୍ତୁ ସେ ସେଥିପାଇଁ ମାଷ୍ଟର ମହାଶୟକୁ ଏଥିପାଇଁ ଦେଲେ, କାରଣ ମାଷ୍ଟର ମହାଶୟଙ୍କୁ କିଛି ଅର୍ଥ ଦରକାର ଥିଲା ଏବଂ ଯୋଉ ଅର୍ଥ କି ସେମାନେ ପ୍ରାୟ ମାଷ୍ଟର ମହାଶୟ ପ୍ରାୟ ସବୁ ଯୋଗାଡ଼ କରିଥିଲେ, ଶେଷକୁ 30 ଟଙ୍କା ବଞ୍ଚିଗଲା ଏବଂ ସେଇ ଯୋଉ 30 ଟଙ୍କାଟାକୁ ପୂରଣ କରିବା ପାଇଁ ଠାକୁର ଇଚ୍ଛା କଲେ। ସେଥିପାଇଁ ଠାକୁର ନିଜେ ନ ନେଇ ମାଷ୍ଟର ମହାଶୟଙ୍କ ହାତକୁ 30 ଟଙ୍କା ଦେବା ପାଇଁ କହିଲେ। କିଛି ଦିନ ଗଲା, ଜଣେ ଜ୍ୟୋତିର୍ବିଦ ବାଗଚୀଙ୍କ ଘରକୁ ଆସିଲେ ଏବଂ କହିଲେ, ତାଙ୍କ କଥା ଏମିତି କଥା ହଉଥିଲେ, ଏମିତି କଥା ହଉ ସେମାନେ ବାଗଚୀଙ୍କର ତାଙ୍କ ଜାତକଟି ପଢିଲେ ଏବଂ ପଢିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସୁଚେତା, ତୁ ବଞ୍ଚିଛୁ? ତ ସୁଚେତା ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଆପଣ କଣ କହିଛନ୍ତି, ବଞ୍ଚିଛୁ ମାନେ? ତ ସେମାନେ କହିଲେ କି କଣ ତୁ ତ 6-7 ମାସ ହେଇଥିଲୁ, ସେତେବେଳେ ତୋର ଗୋଟେ ମୃତ୍ୟୁ ଆସିଥିଲା, ଯାହା ତୁ ବଞ୍ଚିଗଲୁ, କିନ୍ତୁ ଏବେ କିଛି ଦିନ ତଳେ ତୋର ଗୋଟେ ମୃତ୍ୟୁ ଯୋଗ ଥିଲା, ଯୋଉଥିରେ ତୋର ମୃତ୍ୟୁ ସୁନିଶ୍ଚିତ, ତୋର ବୃହସ୍ପତି ଦୃଷ୍ଟି ଥିଲା, ତୁ ବୃହସ୍ପତି ଦୃଷ୍ଟି ବଞ୍ଚିଲି କିପରି? ପ୍ରାୟତଃ ବୃହସ୍ପତି ଦୃଷ୍ଟି ବଞ୍ଚିବା ଅସମ୍ଭବ। ତ ଏହା ଥିଲା ଠାକୁରଙ୍କ ଲୀଳା। ମାନେ ସେଇ ସମୟ ବାଗଚୀ ବୁଝିପାଇଲେ ଯେ ଠାକୁର ମାନେ ଠାକୁରଙ୍କ ଲୀଳା କେତେ, ଠାକୁରଙ୍କ ଦୟା ଥିଲେ ସେମାନେ ମୃତ୍ୟୁକୁ ହରାଇ ଦିଅନ୍ତି। ଏଠାରେ ଏଥିପାଇଁ ଠାକୁର ସୁଚେତା ପାଖରୁ ଆଣିଥିଲେ, କାରଣ ବୃହସ୍ପତି କୋପ ଦୃଷ୍ଟିରୁ ମୃତ୍ୟୁ ଅବହାରିତା ଥିଲା ତାଙ୍କର, ତାଙ୍କ ମୃତ୍ୟୁ ସୁନିଶ୍ଚିତ ଥିଲା। ବୃହସ୍ପତିଙ୍କ ନିୟନ୍ତ୍ରଣରେ ପ୍ରାୟ ସବୁ ଗ୍ରହ ଥାନ୍ତି। ଏବଂ ବୃହସ୍ପତି ପ୍ରକୋପକୁ ଶାନ୍ତ କରିବା ପାଇଁ ବା ତାଙ୍କର ଦୃଷ୍ଟିଟାକୁ ଭାଙ୍ଗିବା ପାଇଁ କେବଳ ଗୁରୁ କୃପା ହୁଏତ କିଛି ମାତ୍ରା ସମ୍ଭବ ହେଇପାରେ, ସମ୍ପୂର୍ଣ୍ଣ ଭାଙ୍ଗି ଦେଇପାରେ ତାହା ନୁହଁ, କିଛି ମାତ୍ରାରେ ହେଇ ତ୍ରୁଟି ହୋଇପାରେ। ଏବଂ ଠାକୁର ହଉଛନ୍ତି ବ୍ରାହ୍ମଣ ଏବଂ ବୃହସ୍ପତି ବି ହଉଛନ୍ତି ବ୍ରାହ୍ମଣ, ଏବଂ ବ୍ରାହ୍ମଣ ଗୁରୁଙ୍କୁ ତୃପ୍ତ କଲେ ବୃହସ୍ପତିଙ୍କୁ ତୃପ୍ତ କରିହୁଏ। ଏବଂ ଠାକୁର ଦେଖିଲେ ଯଦି ବାଗଚୀ ବା ସୁଚେତା ଯଦି ମତେ ଅର୍ଘ୍ୟ ଦବ, ତାହେଲେ ସେ ତ ଗୁରୁକୁ ଅର୍ଘ୍ୟ ଦଉଛି ଏବଂ ତା ସହିତ ଜଣେ ବ୍ରାହ୍ମଣକୁ ମଧ୍ୟ ଅର୍ଘ୍ୟ ଦଉଛି, ଯାହା ଫଳରେ କି ତାର ସେ ଯୋଉ ବୃହସ୍ପତି ଦୃଷ୍ଟି ଯଦି ତାହା ଖଣ୍ଡନ ହେଇଯିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆଉ ସେଇ 30 ଟଙ୍କାଟି ଶ୍ରୀ ସୁଚେତା ରଞ୍ଜନ ବାଗଚୀ ପାଖରୁ ହିଁ ମାଗିଲେ। ଠାକୁର ଚାହିଁଥିଲେ ଆଉ କାହା ପାଖରୁ ପଇସା ଆଣି ପାରିଥାନ୍ତେ, ସେ 30 ଟଙ୍କା ଆଣି ପାରିଥାନ୍ତେ, କିନ୍ତୁ ସେମାନେ ସୁଚେତାଙ୍କ ପାଖରୁ ଏଥିପାଇଁ ଆଣିଲେ କାରଣ ତାଙ୍କର ମୃତ୍ୟୁ ଘଟୁଥିଲା, ଯାହାକୁ କି ସେମାନେ ସ୍ୱୟଂ ଖଣ୍ଡନ କଲେ। ତ ଶେଷରେ କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଠାକୁରଙ୍କୁ କିଛି ଦଉଛୁ, ଯେତେବେଳେ ଆମେ ପ୍ରତିଦିନ ଇଷ୍ଟବୃତ୍ତି କରୁଛୁ, ଇଷ୍ଟବୃତ୍ତି ମାସ ସରିଗଲା ଏବଂ ଶେଷରେ ଆମେ ଯାଇକି ଠାକୁରଙ୍କୁ ଯୋଉ ଅର୍ଘ୍ୟ ଦଉଛୁ, କିମ୍ବା ମନ୍ଦିର କିଛି ଉତ୍ସବ ହେଲା, ମନ୍ଦିର କିଛି ଅନ୍ୟ କାର୍ଯ୍ୟକ୍ରମ ହେଲା, କି ଦାଦା ମାନେ ଘରକୁ ଆସନ୍ତି ପ୍ରସାଦ ପାଇଁ ଠାକୁରଙ୍କ ପାଇଁ, ସେତେବେଳେ ଆମେ କେହି କେହି ଭାବୁ ଯେ ଆମେ ବହୁତ ଦେଇଦେଲୁ ଠାକୁରଙ୍କ ପାଇଁ, କିନ୍ତୁ ନା, ଆମେ ଠାକୁରଙ୍କୁ ବେଶୀ ଦଉନା, ଆମେ ଠାକୁରଙ୍କ ତାଙ୍କର ଜିନିଷକୁ ତାଙ୍କୁ ହିଁ ଦଉ ଏବଂ ତାଙ୍କୁ ଦେଇକି ଆମେ ନିଜର ମଙ୍ଗଳ କାମନା କରୁ। ସେଥିପାଇଁ ଠାକୁର ସ୍ୱୟଂ ହଉ କିମ୍ବା ବାସ୍ତବରେ ହଉ, ଠାକୁର କହିଛନ୍ତି ସେ କଥାଟିକୁ ମାନେ ସବୁବେଳେ ସେ କଥାଟିକୁ ଆମେ ପାଳନ କରିବା ଉଚିତ। ଶେଷରେ ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଯଦି କିଛି ଭୁଲ କ୍ଷମା କରିଦେବେ। ଶେଷରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହଉ। ଜୟଗୁରୁ।
ବାহ, ଖୁବ ସୁନ୍ଦର ଭାବରେ ଶ୍ରୀମାନ ଅଭିଜିତ ପରିଡ଼ା ଠାକୁରଙ୍କ କଥା ଆଲୋଚନା କଲେ। ବାସ୍ତବ ଭାବରେ ଠାକୁର ଯାହାକୁ ମାଗନ୍ତି ତାର ମଙ୍ଗଳ ପାଇଁ ମାଗନ୍ତି, ତାର କିଭଳି ମଙ୍ଗଳ ହବ, ଗ୍ରହ ବିପତ୍ତି ରକ୍ଷା ପାଇବା ପାଇଁ ଠାକୁର ବହୁ ଉଦାହରଣ ସବୁ ରହିଛି। ଠାକୁର ଯେତେବେଳେ ଯାହାକୁ ମାଗିଛନ୍ତି ତାର ମଙ୍ଗଳ ପାଇଁ ହିଁ କେବଳ ମାଗିଛନ୍ତି। ତେଣୁ ତାଙ୍କୁ ଦେଲେ ମଣିଷର ମଙ୍ଗଳ ହୁଏ। ତେଣୁ ସେ କେବେ ହେଲେ ତାର କେବେ କ୍ଷତି କରିନାହାନ୍ତି। ଠାକୁର ଯେବେ ବି ଯାହାକୁ ମାଗିଛନ୍ତି ତା ମଙ୍ଗଳ ପାଇଁ, ତାର ଜୀବନ ରକ୍ଷା ପାଇଁ, ତାର ସତ୍ତା କିଭଳି ଭାବରେ ବଞ୍ଚିବ, ବଢିବ, ଅତୁଟ ରହିବ, ସେଇଥିପାଇଁ ମାଗିଛନ୍ତି। ତେଣୁ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ନିଃସନ୍ଦେହ ଚିତ୍ତରେ ଆମର ଜୀବନର ସମସ୍ତ କିଛି ଆମେ ତାଙ୍କୁ ଦେଇଦେଲେ ଆମେ ପ୍ରଭୁଙ୍କର ହବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମାପନୀ ସଙ୍ଗୀତ ଗାନ କରିବେ ପ୍ରଦୀପ କୁମାର ସାହୁ, ଢେଙ୍କାନାଳ।
ଜୟ ଗୁରୁ ଦାଦା।
ଆରମ୍ଭ କର।
ଭକ୍ତି ଗଙ୍ଗା ପ୍ରଭୁ ଧୋଇବି ଶ୍ରୀପାଦ, ଆନନ୍ଦ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ହୃଦୟ ବୀଣାରେ ଆଜି ତୋଳିବି ମୁଁ ତାଳ, ସେ କାଳେ ଭୁଲିବି ଦୁଃଖ ବିଷାଦର ଚିହ୍ନ। ସେ ସୁର ଟଙ୍କାରେ ପ୍ରାଣେ ତାଳ ଲୟ ଛନ୍ଦ, ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ରୁଧ ମହୁ ହୋଇଥିଲା ଥିଲି ମୁଁ ପାଷାଣ ସମ ନିର୍ଭାବ ନିଷ୍ପଦ। ତୁମେ ହେ ଆନନ୍ଦମୟ ଦେଲ ପ୍ରେମାନନ୍ଦ, ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ମିଳନ ଆନନ୍ଦେ ମୋର ଆକୁଳ ପ୍ରତୀକ୍ଷା, ଆସୁ କାଳ ମହାକାଳ ତୁମେ କର ରକ୍ଷା। ବାନ୍ଧି ରଖ କାଳ ତୁମ ପ୍ରୀତି ଛନ୍ଦ, ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ଭକ୍ତି ଗଙ୍ଗା ଜଳେ ଶ୍ରୀପଦ, ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗାଇବି ରାଧେ ଗୋବିନ୍ଦ ଗୋବିନ୍ଦ। ଜୟ ଗୁରୁ ଦାଦା।
ଜୟଗୁରୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ସମାପନୀ ଗାନ କଲେ। ବର୍ତ୍ତମାନ ଧ୍ୱନି ଦେବେ ଲସାଲିନା ବେହେରା, କଟକ।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଦିଅ, ଧ୍ୱନି ଦିଅ।
ଆପଣ
ମୁଁ ଧ୍ୱନି ଦେବି।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ।
ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ମା କି
ଜୟ। ଜୟ। ଜୟ।
ପରମ ପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି।
ଜୟ।
ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି
ଜୟ।
ପରମ ପୂଜ୍ୟପାଦ ଶ୍ରୀ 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 ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ପ୍ରଧାନ ଆଚାର୍ଯ୍ୟ ଦେବ ଦାଦା କି।
ଜୟ।
ପରମ ପୂଜ୍ୟପାଦ ଯୁଗା ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି।
ଜୟ।
ସତ୍ସଙ୍ଗ କି।
ଜୟ।
ସତ୍ସଙ୍ଗ କି। ସତ୍ସଙ୍ଗ କି।
ଜୟ।
ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ
ଆର୍ଯ୍ୟପିତ୍ରମ୍।
ବନ୍ଦେ ମାତୃବର୍ଗಂ।
ମାତୃବର୍ଗಂ।
ବନ୍ଦେ କୃଷ୍ଣ ଦେବତାଂ।
ବନ୍ଦେ ଅହଂ କୃଷ୍ଣ ଦେବତା।
ବନ୍ଦେ ପୁରୁଷୋତ୍ତମମ୍।
ଦେବତମ୍।
ବନ୍ଦେ
ପୁରୁଷୋତ୍ତମମ୍। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ପୁରୁଷୋତ୍ତମମ୍।
ଜୟ।
ବନ୍ଦେ ପୁରୁଷୋତ୍ତମମ୍।
ଦାଦା ଜୟ ଗୁରୁ। ଆପଣ ସମସ୍ତଙ୍କୁ
ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ଧ୍ୱନି ପ୍ରଦାନ କଲେ। ମାମା ଖୁସି ମାମା ଲସାଲିନା ବେହେରା ଖୁବ ସୁନ୍ଦର ଭାବରେ ଧ୍ୱନି ପ୍ରଦାନ କରିଛନ୍ତି।
ଜୟ ଗୁରୁ, ଜୟ ଗୁରୁ।
ତାଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଖୁବ ସୁନ୍ଦର। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ
ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ବହୁତ ସୁନ୍ଦର ଲେସନ ନା, ବହୁତ ସୁନ୍ଦର। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।